ଚାଲିଛି ପୁରା।
ଆମର ଏ ବାଥୁଡ଼ି ସାଂସ୍କୃତିକ ସମାଜ ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର।
କାଲୁ ସାର୍ ଅନୁରୋଧ କରିବି ଆମର ଅତିଥିମାନଙ୍କୁ ଉତ୍ତରୀୟ ମାଧ୍ୟମରେ ସମର୍ଥନ କରିବା ପାଇଁ। ଆମର ମହାନ ପୁରୁଷ ଯିଏ ଥିଲେ, କାଲି ତାଙ୍କୁ ଆମେ ସମର୍ଥନ କରିଦେଇଛୁ। ତାପରେ ଅଛନ୍ତି କେଶବ ଚନ୍ଦ୍ର ନାୟକ ମହୋଦୟ, ତାଙ୍କୁ ମଧ୍ୟ ଆମେ ଫୁଲତୋଡ଼ା ଏବଂ ଉତ୍ତରୀୟ ମାଧ୍ୟମରେ ସମର୍ଥିତ କରିବା ପାଇଁ ଆମର ବରାନ ବାହିନୀର ପିଲାମାନଙ୍କୁ ଅନୁରୋଧ କରିବି। ତାପରେ ଅଛନ୍ତି ଆମର ଯୋଗେଶ୍ୱର ଦଳେଇ ମହୋଦୟ, ହାତୀସାହି, ତାକୁ ମଧ୍ୟ ଫୁଲତୋଡ଼ା ଏବଂ ଉତ୍ତରୀୟ ମାଧ୍ୟମରେ ସମର୍ଥନ କରିବା ପାଇଁ ଅନୁରୋଧ କରିବି। ତାପରେ ଅଛନ୍ତି ଆମ ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ କୁଳମଣି ନାୟକ, ତାକୁ ମଧ୍ୟ ଫୁଲତୋଡ଼ା ଏବଂ ଉତ୍ତରୀୟ ମାଧ୍ୟମରେ ସମର୍ଥନ କରିବା ପାଇଁ ଅନୁରୋଧ କରିବି। ତାପରେ ଅଛନ୍ତି, ସେମାନେ ଷ୍ଟେଜ ଉପରକୁ ପଳେଇ ଆସନ୍ତୁ।
ବଞ୍ଚେଇ ରଖିବା। ଆମ ସଂସ୍କୃତି ହେଲା ଚାଙ୍ଗୁ। ଯଦି ଚାଙ୍ଗୁଟା ହଜିଯିବ, ଆମର ପରିଚୟ ହଜିଯିବ। ହେଲା, ଚାଙ୍ଗୁ ନାଚ ପାଇଁ ଆମେ ଗର୍ବିତ, ଅଠର ଦୋଳ ପାଇଁ ଆମେ ଗର୍ବିତ, ଆଉ ସେ ବଣି ମହାପ୍ରଭୁଙ୍କ ପାଇଁ ଆଜି ଆମେ ଗର୍ବିତ। ଚାଙ୍ଗୁଟା ଆମ ସଂସ୍କୃତ ପରମ୍ପରା ବଞ୍ଚେଇ ରଖିବ। ଯୁଆଡେ ଯିବା, ଯୋଉଠି ଥିବା, ଆମର ଗର୍ବ ସବୁବେଳେ ବଞ୍ଚି ରହିବ। ଆଉ ଶିକ୍ଷା କ୍ଷେତ୍ରରେ, ଚାଷ କ୍ଷେତ୍ରରେ।
ଏ ଗାଁର, ସେ ଗାଁର, ସେ ଗାଁର କହିବା ନାହିଁ କି ଏ ଜିଲ୍ଲା, ସେ ଜିଲ୍ଲା, ସେ ଜିଲ୍ଲା କହିବା ନାହିଁ। ସବୁ ଏକା ହବା। କି ବାଲେଶ୍ୱର କି।
ଗାଁ ଚାଙ୍ଗୁ ଦଳର ନାଚରେ ଖୁସି ହୋଇ ଆମର ଯୋଗେଶ୍ୱର ନାୟକ।
ଗାଁ ମାଟି ଆଜି ଧନ୍ୟ ହେଇଛି। ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି।
ଫେରିଲା ପରେ ତମେ କହିବ ନା, ଭଲ ହେଇଥିତା ଆଉ 2 ଦିନ ଯଦି ଆଗୁଆ ଯେତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଗୋଟେ ଡେଟ୍ରେ ଯିବା, ଗୋଟେ ଜାଗାରେ ରହିବା ଏବଂ ବଡ଼ାମର ପୂଜାର୍ଚ୍ଚନା କରିବା। 18ଟା ଦେଉଳକୁ ବୁଲିକି ପୂଜା ଅର୍ଚ୍ଚନା କରି ଭଲରେ ଫେରିବା। ତେଣୁ କଥାଟା କହିଦେଲେ ଯେ ଆପଣ ମାନିଯିବେ, ଏଟା କିଛି ଅତ୍ୟୁକ୍ତି ନାହିଁ। ତେଣୁ ଯଦି ଭୁଲ ଥାଏ ମୋତେ କ୍ଷମା କରିବେ, କାରଣ ମୁଁ ଭାବବିହ୍ୱଳ ହୋଇ କହିଦେଲି। ଆଉ ବେଶୀ କିଛି କହିବିନି। ଜୟ ବଡ଼ା, ଜୟ ବଡ଼ା, ଜୟ ବଡ଼ା।
ସର୍ବପ୍ରଥମେ ଏଇ ଆରବନ୍ଦ ମାଟିରେ ଏ ବାଥୁଡ଼ି ଜାତିର ହୃତ୍ପିଣ୍ଡ ସେ ବଡ଼ାମ ଠାକୁରଙ୍କର ପଦାରବିନ୍ଦେ
ତଳେ ବସ। ଇଏ ଥିଲା ଗୀତ। ଶାଶୁ ମହରି ଶାଶୁ ଲୋ ପିଠିଆଡ଼ି କେନେ ବସ। ଇଏ ଥିଲା ହଉଛି ଡାଳ ଭଙ୍ଗା ଗୀତ। ସେଇଭଳି।
ଯାହା ହଉ, ଆମ କଥା ରଖି।
କଣ ଆସିଛ? ଏତେ ବାଟରୁ ଆଇଛ?